ତ ଫାଇନାଲି ପିଆଜ ଜରା ଚାଲିଛି। ଇଏ ଆମର ମେନ୍ ରୋଷେଇଆ।
ଜୟ ଜଗନ୍ନାଥ, ମୁଁ ସତ୍ୟ, ମୁଁ ସ୍ୱାଗତ କରୁଛି DSSP ମସ୍ତି ଚ୍ୟାନେଲକୁ। ତ ଆଜି ଆମର ଗାଁରେ ଭୋଜି ହେଉଛି, ଚିକେନ ଭୋଜୀ। ତ ଚାଲ ଏବେ ଆମେ ଚିକେନ ଉପରେ ଭିଡ଼ିଓ କରିବା। ଭିଡ଼ିଓଟି କେମିତି ହେଉଛି ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯେଉଁମାନେ ଫାଷ୍ଟ ଆସୁଛନ୍ତି like, comment and share and subscribe କରନ୍ତୁ। ଜୟ ଜଗନ୍ନାଥ। ତ ଆମର ଏବେ ମେନ୍ ରୋଷେଇଆ ପଳେଇଲେଣି। ବଉନା ଜଲ୍ଦି ଆସ, ସେ ଯାଉଛନ୍ତି ତାଙ୍କ ଅସ୍ତ୍ର ଧରିକି ଆସିବେ, ଖନ୍ତା। ତ ଆଜି ଆମର ବ୍ଲଗଟି ଏଇଠି ଛାତ ଉପରେ ହବ।
ବାଟରେ ଯାଇ, ବାଟରେ ଯାଇ। ଲୋ, ମୁଁ କହିଲି ବୋଧେ ନେଇକି ଆଇଛି ଯୋଉ ଇଏ କରିବ। ସାନ ନାକୁ ରଖ ଆଗେ।
ହଁ, ମୁଁ ଇଏ କରିଦେବି।
ପୁରା ଦେଖ, ପାଲଟା ପୁରା ମସ୍ତ ଆସୁଛି ନାଇଁ?
ପାଲଟା ମୁଁ ଆଣିଛି କିଣିକି ସେ ଆଉ।
ପୁରା ଭିଉ ପୁରା।
ଆମର ବଳରାମ ତାର କାଟୁଛି, ଛୋଟ ୟୁଟ୍ୟୁବର, ଛୋଟ ନୁହେଁ, ନାମୀ ଦାମୀ ୟୁଟ୍ୟୁବର ସେ ଆମର ହେଇଗଲେଣି।
ୟୁଟ୍ୟୁବର। ପିଆଜ, ଓନିଅନ, ଓନିଅନ କାଟୁଛି।
ତାର ପିଆଜ କାଟୁଛି, ଆଳୁ, ବିଲାତି ସବୁ।
ଏ ଭିଡ଼ିଓଟା ମତେ ଛାଡ଼ିବ।
ଏଇଠି ଦେଖନ୍ତୁ, ଏଇଠି ହବ।
ଗାଈ ଦୁଆ ମାରି।
ଏଇଠି ଆମର ଲାଇଟ୍ ଲଗା ହେଇଯାଇଛି,
ଆରେ ଗାଈ
ହାଲୋଜିନ୍ ଲଗା ହେଇଯାଇଛି ଏଇଠୁ। ଏଇଠି ଆମର ଡିଶ୍ଟା ଥୁଆ ହେଇଛି, ଏଇଠି ହବ ଆମର ଫିଷ୍ଟ।
ଛୁରୀ ଗୋଟେ ଆଇଲୁନୁ, ଅଦା କାଟି ଦେଇଥାନ୍ତା ବଡ ବଡ ଶୀଘ୍ର।
ଏ ନାଇଁ, ତାର ଅଧା କାଟି କୁଟି ପକେଇଛି, ତାର ଅଧା କାଟି।
ନନା।
ରସୁଣ କଟା ହେଲା, ଏକଡ଼େ ଆମର ପିଆଜ କଟା ଚାଲିଛି, ସିଏ ସେକଡ଼େ ତାର ପିଆଜ କଟା ଚାଲିଛି।
ଟେକ୍ନୋଲୋଜି। ପିଆଜ କଟିଆ ଡାକିବାକୁ ଗଲେ ମତେ ଡାକିବ ହେଲା, ଟର୍ଚ କାଟିବି।
ଏକଡ଼େ ବସୁଛନ୍ତି। ଆମର ଫାଇନାଲି ରୋଷିଆ ପଳେଇ ଆଇଲେ, ଗାମୁଛା ପକେଇ ଖନ୍ତା ଫନ୍ତା ନେଇକି ପଳେଇ ଆଇଲେ, ଖାଲି ଭିଡ଼ଟା ହବ।
ଫାଇନାଲି ଏଇନା ପିଆଜ କଟା ଚାଲିଛି, ତାପରେ ଚିକେନ ରୋଷେଇ ହବ। ତ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, ପୁରା ମଜା ମସ୍ତି ହବ।
ବର୍ଷା ହେଲାଣି ଜୋରେ, ଉପରେ ଘଡ଼ଘଡ଼ି ମାରୁଛି। ବର୍ଷା ପବନରେ ହେଲା ଚିକେନ ଆମର। ଟିକେ ଟିକେ ବିଜୁଳି ମାରୁଛି ଏକଡ଼େ। ବର୍ଷା ଦେଖନ୍ତୁ କେଡ଼େ ଜୋରେ, ଅନ୍ଧାର ଅନ୍ଧାର ହେଇ ଆସିଛି, ଗୋଟେ ତାରା ନା। ବର୍ଷା ଜୋରେ ଉଠେଇଛି। ଏଇଠି ଆମ ଫିଷ୍ଟ। ଚାଲୁନୁ, ଆଉ କେତେ ସମୟ ଲାଗିବ?
ଅଧଘଣ୍ଟା।
ଲାଗିବ, ଆଳୁ ଭଜା ହଉଛି। ଆଉ ଦେ ମୋବାଇଲ।
ଜଲ୍ଦି କର, ଭୋକ କଲାଣି।
ଭାଇ, ଭାଇକୁ ଲାଇକ୍, ସବସ୍କ୍ରାଇବ, ସେୟାର, କମେଣ୍ଟ କରିବ।
ଏକୁଟି ବସୁନୁ,
ଆବେ ଧରିବ ଜଣେ ନାହିଁ।
ଏକୁଟି ବସି କର। ନା, ପିଆଜ ହେଇଯାଉଛି।
ଲାଗିବନି, ଭାଙ୍ଗିବନି।
ମନା କଲା।
ଲାଗିଛି ଛାତ ଉପରେ। କାଲି ବୁଲେଇ ଦେଇଛି।
ଏବେ ଆମ ନିକଟକୁ ପହଞ୍ଚି।
କୁକୁର ପଳେଇଲାଣି, ଚିଙ୍କୁ ଭାଇ ଆମର ଗୁଲେଇ ସବୁ ପଳେଇଲେଣି, କେଦୁ ଭାଇ ମନ ଆସୁଛି, ଆହୁରି ମେମ୍ବର ଆସିନାହାନ୍ତି ଆମ 12-13 ଜଣ।
ହଁ, ସେଇ। ଏଇ ସେଠି ରାଜା।
ଏଇ ତ
ଆଜି ଦେବେନି, କାଲି ସକାଳେ କହିବେ
ବିକି ପାଣି ନେଇକି ଆଇଲା, ଥଣ୍ଡା ପାଣି,
ଆଉ ସେ କହୁଛି ଜାଣି ଶୁଣି
ସିଏ ଯାଉଛନ୍ତି ନା।
ସେଇ କଥା କହିଦିଅ, ମୁଁ କହିଲି ଏଠି ମନା କରିଦବ ଡାଇରେକ୍ଟ।
ଭିଡ଼ିଓ କରିବାକୁ ତାର।
ତମେ କହିଲ ହଁ କାଇଁ ମାଇଲ? ସିଏ ତ ହଁ ମାଇଲ ବୋଲି ସିଏ ଆସିଲା ନା, ମୁଁ ଡାଇରେକ୍ଟ ମନା କଲି, ନାଇଁ ଭାଇ
ଥଣ୍ଡା ପାଣି ନେଇକି ଆଇଲା।
ତାପରେ ଯିଏ ଖାଇବ ଖାଇବ, କିଏ କାହାକୁ ମନା କରିବ।
ଆମେ ରହିପାରିବୁନି।
ସେଇ ତା ତଳେ ଅଛି ଚିକେନ। ପକା ପକା ପକା।
ଧୁଆଇ ଦେଲା, ଧୁଆଇ ଦେଲା।
ର
ହଁ ଭାଇ
ରସୁଣଟା ରଖୁନୁ ସେ ଧରଥା କଡ଼େଇ ରମ ଫୋପାଡ଼ି
ଏବେ ପାଣି ଖାଲି।
ପକା।
କରିଛି 400 ଭ୍ୟୁ ଯାଇଛି, 32 ଟଙ୍କା ମିଳିଯାଇଛି ମତେ।
ଯେତେ ଜୋର ବାଡେଇ କଷିବା କଥା କଷ।
ଗଳେଇ ପକଉଛନ୍ତି ଇଏ ତଳକୁ ଥୋଇଦିଅ ଭାତ।
32 ଟଙ୍କା ଅଣ୍ଡା ପଇସା ଦେ, ମୁଁ ଟିକେ ଗୋଳି ଦେ, ଦେ ମୁଁ ଟିକେ ଗୋଳି ଦେ, ମତେ ଦେ, ମତେ ଦେ।
ପାଣି ଦବୁନୁ ଟୋଟାଲି, ପାଣି ତା ଭିତରେ ଟୋଟାଲି ଦବୁନୁ, ପାଣି ଟୋଟାଲି ଦବୁନୁ,
ଆଉ ଅଳ୍ପ ପାଣି
ପାଣି ଟୋଟାଲି ଦବୁନୁ।
ପାଣି ଆଉ ଲୁଣ ନେଇକି ଆସିବ ଦି ଜଣ। ତୁ ଧ ବାଲ୍ଟି। ମୋର ଯାଉ ଭଲ ନାଣ୍ଡ ରାଜା ଛତା।
ତଳେ କଣ ଅଛି ଦେଖିଲୁ ଟିକେ।
ଆଡ଼େ ଆସୁନୁ। ମୁଁ କିଛି କରନି, କାମ କରୁନି।
ମନ ଏବେ ଆଇଲା, ତାକୁ କାମରେ ଲଗା ହଉଛି, ଭାତ ଆଣିବ। ଏଇଟା ଆମ ଘର। ତ ଆମ ଘରେ କରିଦେଇଛୁ ଭାତ। ଏଇଠି ଛାତ ଉପରେ ନାହାନ୍ତି, ଲାଇଟ୍ ଜଳୁଛି, ଛାତ ଉପରେ କରିଦେଇଛୁ ଚିକେନ। ଆଡ଼ୁ ହେଇଛି ରାଡୋ ରାଡୋ।
ରାଡ ମତେ ଚିହ୍ନି ପାଇଲା, ତାର ମୁଁ ଉପରେ ଚଢିଗଲି। ମୋ ଦିନିଆ ହେଇଗଲି।
ହେଇଯାଇଛି ଭାତ।
ବାଘ ଦେଖା।
ମନ ଦେଖିଲୁ, ଏତିକି ହେଇଯିବ 12-13 ଜଣଙ୍କୁ।
ବଢିଆ।
ହାଁ, ଦହ ଦହ, ତାତିଛି ଦହ।
ବାଘ ଦେଖ।
ହେଇ, କଣ ହେଇଛି? ମନ ଧଇଲା ଭାତ, ଧରି ନଥିଲା, ମନ ଧଇଲା ଭାତ। ଅନ୍ଧାର ହେଇଯାଇଛି, ଅନ୍ଧାର। ଏଇଟା ହଉଛି ଆମ ଗାଁ। ଏଇଟା ହଉଛି ଏବେ ରୋଷେଇ ସରିଯାଇଛି ନା, ଖାଇବୁ। ବଢ଼ା ହଉଛି ଚିକେନ।
ଏଇଠି ଟାଣିକି ହେଲେ ବା ଧୂଆଁ ଉଠୁଛି।
ରାଜା ହେଇଦେବ କି ତ?
ହଁ, ପ୍ଲେୟର୍ସ।
ସବୁ ମସଲା ପକେଇଛୁ। ସେଟା ଗୋଟେ ଦେ, ସେଟା ଗୋଟେ ଦେ, ଚୋପା ଟିକେ ଟିକେ ଦେଇଦେଲୁ ସାଇଡରେ।
ଏ କେ ଦୁଆର ନା?